ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦେଶ କ୍ରମେ ଆମେ ସମସ୍ତେ 14 ଜାନୁଆରୀ ଟୁ 22 ଜାନୁଆରୀ ସ୍ୱଚ୍ଛତା ତୀର୍ଥ ଅଭିଯାନ କାର୍ଯ୍ୟକ୍ରମ ପାଳନ କରୁଛୁ। 22 ତାରିଖ ଦିନେ ଅଯୋଧ୍ୟାରେ ଆମର ନୂଆ ଭବ୍ୟ ରାମ ମନ୍ଦିର ଯେନ୍ଟା ନିର୍ମାଣ ହେଇଛି, ସେନେ ରାମଲଲାଜୀଙ୍କର ମୂର୍ତ୍ତିର ସ୍ଥାପନା ହେବା। ତ ଆମେ ଅକ୍ଷତ ବଣ୍ଟନ କରିଛୁ, ସ୍ୱଚ୍ଛତା ଅଭିଯାନ କରିଛୁ। ଏଇଟା ସବୁ ରାମ ମନ୍ଦିରର ପ୍ରତିଷ୍ଠା କୁ ସେଲିବ୍ରେଟ୍ କରବାର ପାଇଁ 500 ବରଷ ପରେ ରାମ ଲଲାଜୀଙ୍କର ମୂର୍ତ୍ତି ସ୍ଥାପିତ ହେବା ରାମ ମନ୍ଦିରରେ, ଏଇଟା ହିନ୍ଦୁମାନଙ୍କର ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ ଆଉ ଗର୍ବର ଦିନ କି ଆମେ ଇ ରାମ ମନ୍ଦିର ବନାଇ ପାରିଲୁ, ନିର୍ମାଣ କରିପାରିଲୁ ଆଉ ରାମ ଲଲାଜୀଙ୍କୁ ସେନେ ସ୍ଥାପିତ କରିପାରିଲୁ ତାଙ୍କର ଜନ୍ମସ୍ଥାନରେ।